କୋଉ ବକ୍ସ? ସେ ତ କହିନଥିଲା।
ଦିଏ।
ସେ ତ କହିନଥିଲା।
ଦିଏ ତାକୁ।
କାହିଁକି? ସେ ତ କହିନଥିଲା।
ଦିଏ ତାକୁ।
ମୁଁ ତା ପାଇଁ ଗିଫ୍ଟ ରଖିଛି।
ନମକ ଦେ ଗୁଗୁଲକୁ।
ଖୋଲ। ମୁଁ ଏଇଟା ଦେଖିନଥିଲି, ତୁ ଏଇଟା ନେଇଯିବୁନି। ଯଦି ମୁଁ ବେଡ଼୍ରେ ପଡ଼ିବି, ଉଠି ନ ପାରିବି, ତୁ ସେବା କରିବୁ ନା କରିବୁନୁ?
ମୋ କାମ ନଥିଲା, ମୁଁ ସେବା।
ଆଉ କ'ଣ କରିବୁ?
ସକ୍ସ ପିନ୍ଧିବି ତୋତେ।
ହଁ, ଏ ସକ୍ସ ପିନ୍ଧିବା କଥା, ଡ୍ରେସ୍ ଦରକାର ପଡ଼ିଲେ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ଚଢ଼ି ଗଞ୍ଜି। ବେଡ଼୍ରେ ପଡ଼ିଲେ କ'ଣ କରିବୁ? ଯଦି ନ ଉଠି ପାରିବ ଜଣେ, ଚାଲି ନ ପାରିବ, କ'ଣ କରିବୁ? ପ୍ରାକ୍ଟିସ୍ କରିଥା। ତିନି ଜଣ ପରା। ବର୍ଡ଼ର ଅଛି କିଛି ଖୋଲିବାକୁ? ତିନି ଦିଟା ଦିଟା କରିବାକୁ ପଡ଼ିବ, ଗୋଟେ
ଦି ଭାଇ ଭଉଣୀ ଗୋଟେ କରୁଥାଏ।
ଛୋଟ ସେଇ କଡ଼େଇରେ କର, ଛୋଟ କଡ଼େଇ ଗୋଟେ।
ନା ତ କଣ ଲଣ୍ଡା ହେଇଛି କାହିଁକି?
କି ଅବସ୍ଥା ପଡ଼ିକି। ହଉ, ଯାଉଛୁ ହେଲା, ଚାଲ ଚାଲ। ଆମେ ପାଇଯିବାନି? ନ ଆସନ୍ତୁ, ଡରୁଛୁ ନା କ'ଣ? ପାଇଗଲୁ ନା କ'ଣ? Bye bye.
Bye bye. ସେ କହୁଛି ଷ୍ଟିକର କାଇଁ? ଷ୍ଟିକର।
ଷ୍ଟିକର ମୁଁ ବାହାର କରିଦେଇଛି ବା। ଇଞ୍ଜେକ୍ସନ୍ ଦୁଇଟା ଫୁଡ଼େଇଲେ ଦି ହାତରେ, ଆଉ ଗୋଟେ ସାଲାଇନ୍ ଲଗେଇଲେ। ଲଙ୍କା ଛିଡ଼େଇକି ପକେଇଛନ୍ତି ଛୁଆଙ୍କ ଭଜାରେ, ସେଥିପାଇଁ ରାଗ ଲାଗୁଛି ଛୁଆଙ୍କୁ।
ଛିଡ଼େଇକି ଲଙ୍କାଗୁଣ୍ଡ ରାଗ ସବୁ ଅଛି।
ବୁଝିପାରୁନି କ'ଣ ଚୁଟି ବାହାରିଲା କି?
ଚୁଟିଟା ବାହାରୁ ବାହାରିଲା।
ଚୁଟି ଭଜାରେ ବାହାରିଲା।
ଏଇଟା କାହା ଚୁଟି?
ଭଜା ମୁଁ ସକାଳେ ସେମିତି ଉପମାର ବାହାରିଥିଲା, ମୁଁ ପରେ ଦେଖିକି ତାକୁ ପାଟି କରିଥିଲି ହେଲା। ମୁଁ କହିଥିଲି ମୁଁ ତାଙ୍କୁ କହିଥିଲି ତମେ ପରିବା ପତ୍ର ଧୋଇକି କର ବୋଲି।
ମୋର କ୍ୟାମେରା ପଠେଇ ଦଉନୁ।
ମୁଁ ଖାଇବିନି, ମୁଁ ମିଠା ଲଗେଇ ଖାଇବି, ମୁଁ ଭଜା ଖାଇବିନି। ନା, ମୁଁ ଖାଇବିନି। ଭଜାରୁ ଭାଜିଟି।
ରାଗି ଲୋକ ଚେଙ୍କା ଫେଙ୍କା ଲଗେଇଦେ, ତାଙ୍କୁ ଦେଇ କରିବେ।
ରାଗି ଲୋକ ଚେଙ୍କା ଲଗେଇଦେବେ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ଆସିଗଲା 6ଟା। ମୁଁ ଏବେ ଝୁଣା ଦେଇଦେବି, ତାପରେ ଟିକେ ବାହାରିବୁ ମେଡ଼ିକାଲ ଯିବା ପାଇଁ, ଯେଉଁ କହିଥିଲି ଆପଣମାନଙ୍କୁ। ଆଉ ମାଇଁ ଆସୁଛି ଏବେ, ତାକୁ ୱେଟ୍ କରିଛି, ଆଇଲେ ସାଙ୍ଗ ହେଇକି ଯିବୁ। ଆଉ କହିଲେ ମୋ ସାନ ମା ଯେଉଁ ଗାଁର ନା, ଯେଉଁ ଆପଣମାନେ ଦେଖିଥିବେ ଭିଡ଼ିଓରେ, ବହୁତ ଥର ଦେଖେଇଛି ଆପଣମାନଙ୍କୁ। ଘରକୁ ଗଲେ, ଯେଉଁ ଗାଁକୁ ଗଲେ ଦେଖାଏ। ଆଉ ଘରେ ପ୍ରତିଷ୍ଠାକୁ ବି ଆସିଥିଲେ ମୋର ସବୁ ସାନ ମାନେ ଖୁଡ଼ି, ସାନ ମା ହେବେ। ତ ସେ ତାଙ୍କର ଆକ୍ଚୁଆଲି ଗାଡ଼ିରୁ, ବାଇକ୍ରୁ ପଡ଼ିଯାଇଛନ୍ତି, ତ ତାଙ୍କ ହାତଟା କ'ଣ ଖସି ଯାଇଛି, କେମିତି କ'ଣ କ'ଣ ହେଇଛି, ତାଙ୍କର ସେଟା ଅପରେସନ୍, ସେ କିମ୍ସରେ ଅଛନ୍ତି। ତାଙ୍କୁ ଟିକେ ଦେଖିବା ପାଇଁ ଯିବି। ଆଜି ସେ ଘଷି ଯେଉଁ ମଗେଇ ନଥିଲି, ସେଇଟା ଦେଇକି ଝୁଣା ଦେବି। ଗୋଟେ ଖରାରେ ଦେବାକୁ ପଡ଼ିବ, ଗୋଟେ ସଫ୍ଟ ହେଇଯାଉଛି ଏଗୁଡ଼ା, ଓଦା ଓଦା ଲାଗୁଛି। ଟିକେ ଖରାରେ ଦେଇଦେଲେ ହବ, ନହେଲେ ଏଗୁଡ଼ାକ ଜଳିବନି। ଟିକେ ସମୟ ଥାଉ। କେମିତି ଲାଗୁଛି ଏ ଡ୍ରେସଟା? ରେଡ଼ି ଯିବା ପାଇଁ ଚେନ୍ ଚେଞ୍ଜ କରିଦେଲି, ଖାଲି ଟିକେ କୁଣ୍ଡେଇବି ଚୁଟି। ଆଉ ମୋର କିଛି କରିବିନି, ଲଗେଇବିନି କିଛି ଆଉ, ସେଠି ଯାହା ଥାଉ ସେମିତି। ଆଜି ଟିକେ କ୍ଲିନ୍ଅପ୍ଟା ହେଇଛି ନା, ତ ଫେସୱାସ୍ ଫେସୱାସ୍ କିଛି କରିବିନି କି କିଛି କ୍ରିମ୍ ଫ୍ରିମ୍ ବି ଲଗେଇବିନି। ଯାହା ଅଛି ସେଇଆ, ଖାଲି ଗୋଟେ ବିନ୍ଦି ଲଗେଇବି, ଲିପଷ୍ଟିକ୍ ଟିକେ ଲଗେଇବି। ଆଉ ଲଗେଇବା କଥା ବି ନୁହଁ କିଛି। ଗୋଟେ ଫେସ୍ର ଟ୍ରିଟମେଣ୍ଟ ଯେଉଁ ନ କଲେ ଗୋଟେ ଆଟଲିଷ୍ଟ 24 ଆୱାର ପର୍ଯ୍ୟନ୍ତ କିଛି ଲଗେଇବା କଥା ନୁହଁ। ଲଗେଇବାନି ଆଉ। ହଉ, ଟିକେ ରେଡ଼ି ହେଇଯାଏ। କୁନିର ମୋର ଯିବୁ, ଆସି ପହଞ୍ଚିବ ଅଧଘଣ୍ଟା ଭିତରେ। ଆଉ କୁନି ନ ଆସିଥିଲେ ଆମେ ପବି ମୁଁ ଯାଇଥାନ୍ତୁ ଦୁଇ ଜଣ। ଆଉ ଯେହେତୁ ସେ ଆସୁଛି, ଆଉ ପବି ଘରେ ଯେ ଛୁଆ ଛୁଆ ରହିବେ ନା, ଛୁଆଙ୍କୁ ମେଡ଼ିକାଲ ନେଇ ଯିବା ଠିକ୍ ନୁହଁ। ଆମେ କୁନିର ମୋର ପଳେଇବୁ। ଆଉ ତୁଷାରଙ୍କର ବୋଧେ ଯାତ୍ରା ଅଛି, କୁନିକୁ ଛାଡ଼ି ଦେଇକି ବୋଧେ ସେ ଯିବେ 10ଟା ଖଣ୍ଡ ବେଳକୁ ଯାତ୍ରା। ମାନେ ଏବେ ତ ନେଇ ଛାଡ଼ି ଦେଇକି ଆମେ ପଳେଇଥିବୁ, ତେଣୁ ଯିବେ ବୋଧେ। ଆଉ ଛୁଆମାନେ ରହିବେ, ତେଣୁ ଆମେ ଦୁଇ ଜଣ ଯାଇକି ଆସିବୁ ଆଉ।
दिव्यांग चलाते हैं। जीत अदानी के लिए मिट्टी कैफे का ये सफर काफी महत्व रखता है, क्योंकि उन्होंने ही मुंबई एयरपोर्ट पर इस आउटलेट का उद्घाटन किया था। जीत अदानी समाज के सबसे उपेक्षित
ଏଇଟା ଥୋଇଦିଅ ପବନରେ ମାସ ଟିକେ ଓଦା ହେଇଛି ଏଇଗୁଡ଼ାକ। ସେ ଝରକାଟା ଟିକେ ଅଧା ଆଉ ଟିକେ ଖୋଲି ସେ ପବନ ଥୋଇଦିଅ।
ପବନ ହଉଛି, ନିଭି ଯାଉଛି।
କ'ଣଟା? ଜାଲିଟା ଦେଇଦେଉନ, ନେଟ୍ଟା ଅଛି ନା ତା ଉପରେ, ସେଇଟା ନାହିଁ, ସେଇଟା କାଚଟା, ନେଟ୍ଟା ଦିଅ ତା ଉପରଟା। ହୁଁ, ପବନ କମିଯିବ ଟିକେ।
ଟିକେ ଖୋଲା ଥାଉ, ସେଇଟା ଶୁଖିବ। ସେଟା ବାସନ ଥୋଇବ ନା ପୁଣି।
समाज के लिए कुछ करने की प्रेरणा देती है जीत अदानी से। आपने जीत अदानी का
ମୁଁ ପଚାରିକି କହୁଛି କେତେଟା ରୁଟି ହବ, କୁନି ଆସିବ ତ।
जैसा शुरू में बताया कि बिना शोर समाज के लिए काम करने में विश्वास रखती है।
ଟିକେ ସମୟ ରୁହ, ପଚାରିକି। ଏବେ ବଢ଼ିଆ ଧୂଆଁ ହେଲା। ସେତେବେଳୁ ସେ ଯେଉଁ ଓଦା ଓଦା ଟିକେ ଥିଲା ନା, ସେ କୁହୁଳି କୁହୁଳିକି କେମିତି ଗୋଟେ କେମିତି ଗୋଟେ ଧୂଆଁ ହେଉଥିଲା। ଏବେ ବଢ଼ିଆ ହେଲା। ଆଉ ଟିକେ ଭିତରକୁ ହ ସେଇଠି।
ଆମ ଘରେ ମାଉସୀ ଆସିବେ?
ନାଇଁ, ଆମ ଘରକୁ ମାଉସୀ ଆସିବେନି। କାହିଁକି? ତୋର ମାଉସୀ ସହିତ କ'ଣ କାମ?
ଆସିବେ।
କାହିଁ, ତୋର ମାଉସୀ ପାଖରେ କ'ଣ କାମ?
ବେବି ସାଙ୍ଗେ ଖେଳି।
ବେବି ସାଙ୍ଗରେ କାମ ଖେଳିବୁ। ହଉ, ମାଉସୀ ସାଙ୍ଗରେ କାମ ନାହିଁ? ଏଁ? କାହା ସାଙ୍ଗରେ କାମ ଅଛି? ବେବି। ହଉ, ହଁ, ଆସିବ ବେବି, ରହିବ, ଆମେ ଯିବୁ ମାଉସୀର ମୋର। ଯା, ଖାଇଦେ ଜଲ୍ଦି। ଶୁଣିବ କହିବ ତମେ ଦେଖିବି, କହିବ ତମେ କୁଆଡ଼େ ବାହାରୁଛ? ଡ୍ରେସ୍ କ'ଣ ଚେଞ୍ଜ 2 ଜଣ ଯାକ ଚେଞ୍ଜ କରିଦେଲଣି, କୁଆଡ଼େ ବାହାରୁଛ? ଟାଟା। ମୁଁ ଅଧା ଝୁଣା ଅଧା ଦେଇକି ରଖିକି ଆସିଥିଲି ସେ ଘରେ ଛୁଆଙ୍କ ରୁମ୍ରେ। ମୁଁ ଏଠି ଏତେ ସମୟ ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରିକି କଥା ହେବା ଭିତରେ ସେ ଜଳିଲାଣି ତାର। ମୁଁ ଛାନିଆ ତାକୁ ଦେଖିକି। ତାପରେ ପୁଣି ଟେକିକି ତାକୁ ଲିଭା ଲିଭି କରିକି ଏପଟ ରୁମ୍କୁ ନେଇ ଆସିଲି। ମୁଁ ଡରିଗଲି ପୁରା। ମୁଁ କହିଲି ଟିକେ ଲେଟ୍ ହେଇଥିଲେ କେଉଁଠି ଲାଗି ବି ଯାଇଥାନ୍ତା। ଏଇକା ଫ୍ୟାନ୍ଟା ଦେଇ ଦେଇକି ଆସିଲା ନା, ସେଇଟା ଜଳୁନଥିଲା, କୁହୁଳୁଥିଲା। ମୁଁ କହିଲି ଲିଭିଯିବ, ଫ୍ୟାନ୍ଟା ଦେଇ ଦେଇକି ଆସିଥିଲି ଜଳିବ ବୋଲି। ସେ ତାର ଏମିତିଆ ପୁଣି ଫୋନ୍ କଲା। ରେଡ଼ି, ମୁଁ ରେଡ଼ି। ଆମ ଭାଇ ବି ଆସିସାରିଲାଣି। ଗୋଟେ ଶୁଣା, କ୍ୟାମେରା ଟିକେ ପୋଛି ଦେ, ହ୍ୱାଇଟ୍ ଦେଖାଯାଉଛି। ହ୍ୱାଇଟ୍ ଦେଖାଯାଉଛି ନା, ଝୁଣା ପାଇଁ ହ୍ୱାଇଟ୍ ଦେଖାଯାଉଛି ବା। ମୁଁ ଗାମୁଛାରେ ପୋଛୁଛି। ହଉ, ଟାଟା। ହାଏ ଗୁଗୁଲୁ।
ୟାକୁ ସେ ବକ୍ସ ଦରକାର।
କୋଉ ବକ୍ସ? ସେ ତ କହିନଥିଲା।
ଦିଏ ତାକୁ।
ସେ ତ କହିନଥିଲା।
ଦିଏ ତାକୁ।
କାହିଁକି? ସେ ତ କହିନଥିଲା।
ଦିଏ ତାକୁ।
ମୁଁ ତା ପାଇଁ ଗିଫ୍ଟ ରଖିଛି।
ନମ କରେ ଗୁଗୁଲକୁ। ଗୁଗୁଲୁରେ ନମ କଲୁ। ଗୁଗୁଲୁ ନମ କର। ହେ, ମୁଁ କଲି ନମ ଦେ, ନମ କର। ସି କଣ?
ମତେ କରିବନି।
ମାମାକୁ କହିଲି।
ମାମାକୁ କହିଲୁ?
ନମ କର। ଗୁଗୁଲ ପୁଅ ନମ କଲୁ ମାମାକୁ। ହେଲା, ଯା।
କାହିଁ ତୁ କରିବୁନି?
ବକ୍ସ ଦିଅ।
ଯା, କର।
ଦଉ।
ଗନ୍ଧି ବାଦ।
ହଁ, ନ କର, ନ କର, ନ କର। କାହିଁ ନମ କରିବୁ?
ସେ ନମ କରୁଛି, ସେଥିପାଇଁ କହିଲି।
ବାପଲୋ।
ଚାଲ, ରେଡି ରେଡି ହେଇକି ବସି ମିଛ ତାକୁ ରେଡି।
ନା, ଏବେ ସାଙ୍ଗେ ସାଙ୍ଗେ ଲିପଷ୍ଟିକ୍ ଲଗେଇଲି, ରେଡି ହେଇନଥିଲି। ଡ୍ରେସଟା ଖାଲି ପିନ୍ଧିକି ବୁଲୁଛି ଅଧା।
ସବୁ ବାହାରିବ।
ପିଙ୍କ କଲର ବକ୍ସ ଦିଅ।
ଦଉ ଚାଲ, ସେ ରୁମରେ ଚାଲ, ଦଉ ଦଉ, ଚାଲ ଚାଲ। ତୁ ତାକୁ ଗିଫ୍ଟ ଦବୁ ନା କ'ଣ?
ଗିଫ୍ଟ ଦଉଛ?
ହେ, ଆଉ ଗୋଟେ।
ତାକୁ ଦେଖଉନୁ।
ତାକୁ ଦଉନୁ, ସେ ବାହାର କରିବ।
ଓଇ କୁଚୁରି।
କଣ? ଚାଲ।
ବାଇ।
ଯିବା, ଚା ଟିକେ ପିଇ ଦେଇଯିବା। ମାଉସୀ, ଏଥିରେ ଚା ମରିଗଲାଣି ନା? ସେଥିରେ କେତେ କପ୍ କରିଛ?
ହେଇଯିବନି।
ହବ ନାହିଁ ବୋଧେ। ଆଉ ଅଧ ଖଣ୍ଡେ, ଅଧ କପ୍ ଖଣ୍ଡେ ଢାଳିଦେଲେ କୁନି ପିଇବ ନା।
ଆଇଲାଣି ହେରିକି।
କି ଲାଭ, ତମେ ଏଇଠି ଅଛ, ତମେ ଶୁଣିପାରୁନ ପାଟି। ଏଇ କେତେବେଳେ ହେଲାଣି ସେ 10 ମିନିଟ୍ ହେଲାଣି।
ଆଉ ଟିକେ ପକେଇଦେଇ।
ଟିକେ ଖାଲି ପକାଅ, ବେଶୀ ନାହିଁ, ଟିକେ। ମୁଁ ଟିକେ ଖଣ୍ଡେ ପିଇବି। ଥାଉ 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 ଥାଉ, ହେଇଯିବ ସେ ଟିକେ ଫୁଟିଗଲେ।
କେତେ ଗୋଟା ରୁଟି ହବ?
ରୁଟି 10ଟା ଖଣ୍ଡେ କଲେ ହେଇଯିବ ନା? 10ଟା କଲେ, 10ଟା କରିଦେ। ଆଉ 8ଟା ହଉଥିଲା, ଆଉ 10ଟା କର।
କଣ ଭଜା ହବ ନା?
ଭଜା ହବ। କ'ଣ ଭାଜିଦେଲେ ହବ? ସରୁ ସରୁ ଆଳୁ ଭଜା କରିଦେଲେ ହବ। ସରୁ ସରୁ, ପୁରା ସରୁ ସରୁ କରିବ ଆଳୁ ଭଜା ହେଲା। ଆଳୁ ଭଜା ପୁରା ସରୁ ସରୁ, ଭାଙ୍ଗିବନି, ଦେଖିକି ଓଲଟେଇବ ତାକୁ। ସରୁ ସରୁ ପୁରା କରିକି କରିବ।
ତୋର
ଦିନରେ ଚିକେନ ହେଇଥିଲା, ମୁଁ ଖାଇବିନି କିଛି।
ତୋର ପୁରା ଭଲ ହେଇଯାଇଛି ନା?
ଏଇଟା ତ, ହଁ, ଏଇଟା ଭଲ ହେଇଯାଇଛି।
ପୁରା ଭଲ, ଜଣା ବି ପଡୁନି ଆଉ କିଛି।
ନା।
10ଟା ହବଟି?
ହଁ, 10ଟା ହବ।
ବିଲକୁଲ ଚିହ୍ନ ବି ନାହିଁ ଆଉ ନା କି?
ନାଇଁ, ସେଇଟା ଭଲ ହେଇଗଲା। ଛୁଆ କିଛି ଖାଇନାହାନ୍ତି, କରିଦେ। ଛୁଆଙ୍କ ପାଇଁ କ'ଣ କରିଦେ? ସୁଜି ଫୁଜି କରିଦେ।
ମାମା, ସୁଜି।
ପଚାରିଲୁ?
ସୁଜି ଖାଇବ? ଆଉ କଣ ଖାଇବୁ?
ସୁଜି ଖାଇବ ନା ଇପି ଖାଇବ ପଚାରେ।
ମ୍ୟାଗି ଖାଇବି।
ହଁ, ତାହେଲେ ଇପି ଅଛି, ଇପି କରିଦେଲେ ଖାଲି। ଇପି ଟିକେ ବସେଇଦେ ହେଲା। ଇପି ବସେଇକି ମୁଁ ଚା ଅଛି ତ, ତମେ ବସେଇଦେବ, ମୁଁ ଦେଇ ଦେଇ ଯିବି।
ଅଟାଟା ଚକୁଟି ଦେଇକି ବସେଇବି ନା?
ନା, ଆଗେ ବସେଇଦେ, ଅଟା ଚକୁଟି ବସେଇ।
ଗୋଟେ ପାଉଟି ନା ଦି ପାଉଟି?
ତିନି ଜଣ ପରା। ବଡ଼ ଅଛି କିଛି ଖୋଲିବାକୁ? ତିନି ଦିଟା ଦିଟା କରିବାକୁ ପଡ଼ିବ, ଗୋଟେ ହବନି।
ଦିଟା ତାଙ୍କ ଦି ଭାଇ ଭଉଣୀ ଗୋଟେ କରୁଥାଏ।
ଛୋଟ ସେଇ କଡ଼େଇରେ କର, ଛୋଟ କଡ଼େଇ ବଡ଼ଟା କର। ହଁ, ସେଇଟାରେ ହବ, ନହେଲେ ସେ ହଁ, ଯୋଉଟା କରୁଛ କର, ଯୋଉ ସୁବିଧା। ଏଇଟା ତ ବହୁତ ବଡ଼ ହବ ନା।
ଆଉ ଏଇଟା କଲୁନି।
ହଁ ନା, ସେଇଟା ଛୋଟ, ସେଇଟା ସବୁଠୁ ଛୋଟ। ଆଉ ଦିଟା ନାହିଁ ଛୋଟ ଭିତରେ ମଝି ସାଇଜ। ହଁ, ସେଥିରେ କର ଯୋଉଥିରେ କରୁଛ। ସେଇଟା ପୁରା ଛୋଟଟା କେମିତି ହବ ଏଥିରେ?
ଏଇଟା ହଁ, ସେଇଟା।
ତମେ ଧଇଲେ ପୁରା ବଡ଼ ଧରୁଛ, ଧଇଲେ ପୁରା ଛୋଟ ଧରୁଛ।
ଏଇଟା ତ ଯିଏ, ଏଇଟା ସିଏ।
ସେଇଆ କହୁଛି ପରା। ଆଉ ତାଠୁ ମଝି ସାଇଜ ଅଛି ନା, ଆଉ ଦିଟା ନାହିଁ? ତମେ ଦେଖିନ, ଦିଟା ନାହିଁ ଆଉ?
9ଟା ବାଜିବ, ବନ୍ଦ କରିଦେବେ ତାପରେ।
ନା ନାଇଁ, ମୁଁ କଥା ହେଇଛି ନାଇଁ ସହିତ ଫୋନ କରିକି କହିଲେ ଯେତେବେଳେ ଆସିଲେ ହବ, ମୁଁ ଚା ପିଇ ଦେଇକି ଯିବି। ମାରିବୁନି ନେଇକି ଯିବୁ। ଏତେ ବ୍ୟସ୍ତ ତ, ଆସିବୁନି ଜଲ୍ଦି।
ଆସିଲି ମାନେ ଆସିଯିବ, ଆସିଲିଣି 10 ମିନିଟ୍ ହେଲାଣି ସବୁ ତମର।
ଦି ଦିଟା ଲେଖା ମଗେଇ ଦେଇଛି।
ହଉ, ମୁଁ ରଖିଦିଅ।
ରଖିଦେ। ମୁଁ ସବୁ ଏବେ ମଗେଇଯିବା ସବୁ ଦି ଦିଟା ପାଉଡର, ବଡ଼ ବଡ଼ ଦିଟା। ଦେଖୁନୁ, ଏଠୁ ଗୋଟେ ଥୋଇଯିବା ମୁଁ ଝିଅ ପାଇଁ, ମୁଁ ଗୋଟେ ଥୋଇଛି। ଚକୋଲେଟ୍ ଖାଉଛ, ଦେଇଦେ।
ଦେଖୁ।
ଏ ଲଡୁ ଆଜି ବଢ଼ିଆ ଦେଖାଯାଉଛି। ପ୍ୟାଣ୍ଟ ଗୋଟେ ପୁରୁଣା ପୁରେଇ ଦଉଛି।
ଦେଖାନା ମୁଁ।
ହୁଁ।
ତିନି ଜଣଙ୍କୁ ହବନି।
ଯେତିକି ହବ ଏତିକି ମତେ ଅଳ୍ପ ଦେଇଦେ। ବର୍ଷା ହେଲା ପଛରେ ହବନି କି?
ଅଳ୍ପ ବେଳକୁ ହିଁ ତିନି ଜଣଙ୍କୁ ଅଳ୍ପ। ଏଇ ହେଇଯିବ।
ହଁ, ହବ। ସେଟା କମ କମ ହେଇଯାଇଛି, ଆଉ ହେଇଯିବ ଅଧା ଅଧା ଦେଇଦେ।
ବନ୍ଦ କରିଦେଲି, ଡାକିଲି ନ ଶୁଣି, ମୁଁ ବନ୍ଦ କରିଦେଲି।
ଡାକିଲେ ନ ଶୁଣିଲେ ବନ୍ଦ କର। ତମେ ବନ୍ଦ କରିଦେଲନି, ଯେତିକି ସମୟ ଫୁଟିବା କଥା ଫୁଟିବ ତ ବନ୍ଦ କରିଦବ।
ବନ୍ଦ କଲ, ମୁଁ ଛାଣିକି ନେଇଥାନ୍ତି
କେତେବେଳେ? ମୁଁ ଜିମ୍ ବାହାରିଲା ବେଳେ କହେ, ଘରେ ଥିଲାବେଳେ କୋଉଠି ତମକୁ କହିଛି ଛାଣିକି ନେଇଥାନ୍ତି? ଫୁଟି ସାରିଲା, ଚା ବନ୍ଦ କରିଦବ। ସବୁବେଳେ ଗୋଟେ ବାହାନା ତମକୁ ଦରକାର ମତେ କହିବା ପାଇଁ। ମୁଁ କହିଥାନ୍ତି, କୋଉଦିନ କହିଥିଲି ଜାଣିଛି, କହିଥାନ୍ତି। ଯାଉଛି, ଯାହା ହଉଛି ସବୁବେଳେ ମୋର ଦୋଷ। ମୁଁ ଗୋଟେ କୋଉ କୋଉ ମାସ ତଳେ କ'ଣ କହିଥିଲି, ସେଇଟା ମୁଁ କହିଥିଲି।
କିନ୍ତୁ ତାପରେ ଲାଷ୍ଟ ମୁଁ କହିଲି, ଆପଣ ଟିକେ କଥା ହେଇଯାଉନାହାନ୍ତି।
ସକ୍ସ ଆଣୁନୁ। ସକ୍ସ ଆଣ। ତାକୁ ଟେକୁଛୁ କାଇଁ? ହାତ ପୁରେଇକି ସେମିତି କରେ। ସେଇଟା ପିନ୍ଧିବୁ, ସେଇଟା ପିନ୍ଧି, ନହେଲେ ବସିଥିବେ ଏଇଠି ହେଲା। ନ ପିନ୍ଧିଲେ ବସିଥିବେ ଏଇଠି। ମୁଁ କହିଲି, ମୁଁ ନେଲ୍ ପଲିସ୍ ଲଗେଇଲୁ, ସକ୍ସ ପିନ୍ଧା ଆଇଲୁ। ଏଇଟା ଧୁଆ ହେଇନି ମ, ସେଇଟା ନୂଆଟା ପିନ୍ଧିବି କେମିତି? ନେଲ୍ ପଲିସ୍ ଲାଗିଯିବ ନା।
ଅରେ ବିରକ୍ତ କରି ପାଟିରେ
ପିନ୍ଧା, ଭଲ ପିନ୍ଧିବୁ। ହଁ, thank you. ଏ କ'ଣ ମୋ ଦେହ ଭଲ ନାହିଁ, ସେବା କର କିଛି। ଏମିତିଆ ସେବା କରିବୁ ବେଡ୍ ହେଲେ କ'ଣ? ଖୋଲ।
କଣ ଦେଖୁଥିଲୁ?
ମୁଁ ଦେଖିନଥିଲି ତୁ ଏଇଟା ନେଇଯିବୁନି। ଯଦି ମୁଁ ବେଡ଼୍ରେ ପଡ଼ିବି, ଉଠି ନ ପାରିବି, ତୁ ସେବା କରିବୁ ନା କରିବୁନୁ?
ମୋ କାମ ନଥିଲା, ମୁଁ ସେବା।
ଆଉ କ'ଣ କରିବୁ?
ସକ୍ସ ପିନ୍ଧିବି ତୋତେ।
ହଁ, ଏଇ ସକ୍ସ ପିନ୍ଧିବା କଥା, ଡ୍ରେସ୍ ଦରକାର ପଡ଼ିଲେ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ଚଡ଼ି ଗଞ୍ଜି। ବେଡ଼୍ରେ ପଡ଼ିଲେ କ'ଣ କରିବୁ? ଯଦି ନ ଉଠି ପାରିବ ଜଣେ, ଚାଲି ନ ପାରିବ, କ'ଣ କରିବୁ? ପ୍ରାକ୍ଟିସ୍ କରିଥା।
ଚାଲି ନ ପାରୁଥା, ଆଉ ଅଣ୍ଟାରେ ବିଧା ଥିବ। ଚାଲ ଜଲ୍ଦି, ଲେଟ୍ ହେଲା।
ଏଇଗୁଡ଼ା ଆଉ ଗୋଟେ କ'ଣ କଲୁ ତାର? ସେଟା ଉଠେଇକି ରଖ ଜାଗାରେ।
ନାଇଁ, ମୁଁ ଜିନ୍ଟା
ଯୋଉଠି ଥିଲା ଏଠି ରଖ। ସିଧା କରି ରଖ। ସେ ଯେଉଁଠି ଥିଲା ମୋର ପରିଷ୍କାର ହେଲା, ସେମିତି ତୋଠୁ ପରିଷ୍କାର ମୁଁ।
ତ ପରିଷ୍କାର ସେଠି କାଇଁ ରଖିଛୁ?
ସେମିତି କାହିଁ କାହିଁ ସେମିତି କାହିଁ ରଖ। ମୁଁ ସଫା ହେଇଛି, ରଖିବିନି କୋଉଠି? ମୁଁ ପିନ୍ଧିକି ଯାଉଛି, ପିନ୍ଧିକି ଯିବି ନା ଯୁଆଡ଼େ ବାହାରିକି ଗଲେ, ସେଥିପାଇଁ ମୁଁ ରଖିଛି ବାଟରେ, ଯେମିତି ଆଖିରେ ପଡ଼ିବ।
ଏମିତି ବାଟରେ ରଖୁଛୁ?
ଯେମିତି ଆଖିରେ ପଡ଼ିବ।
ବାଟରେ ରଖୁଛୁ?
ହଁ, ବାଟରେ ରଖିଛି ମୁଁ। ସେ କ'ଣ ମୋ କଥା ନା କି କଥା? ମୋ କଥା ତୋ ପାଇଁ ଚେଞ୍ଜ କରିଦେବି।
ବାଟରେ।
ହଁ, ବାଟରେ।
ସକ୍ସଟାକୁ ମୁଁ ବାଟରେ ରଖିଛି।
ବାଟରେ ମାନେ ଆଖି ଆଗରେ ରଖିଛି, ବୁଝିପାରୁନୁ?
ଆଖି ଆଗରେ ତ ଟଙ୍ଗେଇ ଦଉନୁ, ଟଙ୍ଗେଇ ଦେ।
ଦିଦି, ଏକା ସାଙ୍ଗରେ ସମାନ ଦି କଣ କହୁଛି?
ଚାଲ।
ଦିଦି।
ବାଏ।
ଦିଦି।
ହଁ, ଆମେ ଯାଉଛୁ ମାଉସୀ, ହେଲା।
କିମ୍ସ ଦେଖିନ? କିଟ୍ କ୍ୟାମ୍ପସ ଦେଖିନ?
ଯୋଉ ବିଗ ବଜାର ସାଇଡ୍ ଗଲା କହିବି, ସେଇପଟେ ଯାଇପାରିବେ।
ଆମେ ଯୋଉ ଯାଉଛେ ରଘୁନାଥପୁର, ଯୋଉ ଚାରି
ଆମେ ଏଠୁ ଯିବା କି ଏଠୁ ନେଇଯିବା? କ'ଣ ଚିପ୍ସ ଫିପ୍ସ ନେଇଯିବା ଏଠୁ?
ହଁ, A1।
A1।
Yes.
ହଉ, ମୁଁ ବସିବି।
ମାସ୍କ ଅଛି କି?
ନାଇଁ।
Please give me some mask.
ଆଣିନି।
କିଛି ନାହିଁ ଗାଡ଼ିରେ? ନାହିଁ?
ନାଇଁ, ଗାଡ଼ିରେ ରଖା ନାଇଁ ମାସ୍କ।
ଥାଏ
ବନ୍ଦ କରିବା। ଚାଲୁନ ଦେଖିବା। ମୁଁ ବୁଝିପାରେନି, ମେଡ଼ିକାଲ ଗଲେ ହର୍ଲିକ୍ସ କାହିଁ ସମସ୍ତେ ନିଅନ୍ତି। ମୁଁ ନେଇକି ଯାଏ, କିନ୍ତୁ ମୋତେ ଲାଜ ମାଡ଼େ ହର୍ଲିକ୍ସ ନେବା ପାଇଁ।
ହର୍ଲିକ୍ସ ପାଇଁ ସବୁଠୁ ଡେଞ୍ଜରସ୍ ଜିନିଷ।
ହଁ, ମୋର ସୁଗାର ଫ୍ରି ନେଇଛି। ସୁଗାର ଫ୍ରି ଅଛି ନା? ସୁଗାର ଫ୍ରି ନା ଦେଇଦିଅ ଗୋଟେ। କାହିଁ ଭିତରକୁ ଯିବି ଗହଳିରେ। ଆଉ କ'ଣ ନେବ?
ଏପଟେ ଡେଟ୍ ଅଛି।
ଡେଟ୍ ଦେଖିକି ଆଣିଥିଲି।
ଡେଟ୍ ଅଛି, ଆଜିର ଡେଟ୍ 8ରେ, 1 ମନ୍ଥ।
ଚିପ୍ସ ସୁଦ୍ଧା ପକେଇଦେବ। ଲିଚି ଲିଚି ଦୁଇଟା ନେଇ ଆସିବା, ଗୋଟେ ଘର ପାଇଁ ନେଇଯିବା। ଲିଚି ଅଛି। ଡେଟ୍ ଦେଖି।
ଡେଟ୍ ମାସେ।
ଲିଚି ଗୋଟେ ଘର ପାଇଁ ପକେଇଦେବା। ଏ ଛୁଆ ପିଇବା ପାଇଁ ଖୋଜୁଛନ୍ତି ନା। ହଁ, ଡେଟ୍ ଅଛି ଗୋଟେ।
ଗ୍ରେପ୍ସ।
ଖୋଲା ଆସିଛି ଦୋକାନ, ଖୋଲା ଅଛି ତ। ଏଇ ଅରେଞ୍ଜ ବାହାରିବ ଭଲ। ଏଇ ଅରେଞ୍ଜଟା ଭଲ ମାନେ ସେଇଗୁଡ଼ା। ଗ୍ରେପ୍ସ କୋଉଟା ନେବ? ଏଇ ଗ୍ରୀନ୍ଟା ତ?
ମିଠା।
ହଁ, ଏଇ ପିଜୁଳି ନେବାନି, ସେଇଟା କଷା ଲାଗିବ। ହଁ। ଖାଉନୁ, ଏଇଟା ମିଠା ଥାଏ, ଏଇଟା ନାହିଁ। ଆପେଲ କୋଉଟା ନେବ? ଭଲ ଲାଗେ ଗୋଟେ ଏଇଟା। ଏଇଟା ଭଲ ଲାଗେ ଗୋଟେ। ସେଇଟା ଭଲ। ଇଏ କେତେ ଟଙ୍କା? ସେ କେତେ ଟଙ୍କା?
ଏଇଟା 260 ଟଙ୍କା, ଏଇଟା 200।
ଏଇଟା ନାଇଁ, ସେଇଟା 260, ଆଉ ସେଇଟା ଯୋଉଟା?
ଏଇଟା 300 ଟଙ୍କା।
300 ଟଙ୍କା। ତା ଭିତରେ କ'ଣ ଫରକ? ଷ୍ଟିକର ଲାଗିଛି ବୋଲି ନା କ'ଣ? ହଁ, କିଲେ। ଏଇଟା ଖରାପ ଅଛି, ଏଇଟା ଖରାପ ଅଛି। ଆଉ ମେଡ଼ିକାଲ ଯିବୁ ହେଲେ ଭଲ ଭଲ ବାଛି ଦିଅ। ଆଉ ଥରେ ଅଟକିବାକୁ ପଡ଼ିବ, ଆଉ ଥରେ ଅଟକିବାକୁ ପଡ଼ିବ। ଆଉ
କୋଳି ମିଠା ଏବେ ଘରକୁ ଖାଇକି ଦେଖୁନାହାନ୍ତି।
ସେ କୋଳି ନେଇଯା କେତେ? ଏଥିରୁ 5 ଖଣ୍ଡ ନେଇଯା। ହଁ, ଏଥିରୁ 5 ଖଣ୍ଡ ଦେଇଦିଅ ଆଉ ଖାଇବେ।
ବାଛିକି ନା?
ହଁ, ବାଛିକି ଆଣ, ଯେମିତି ଧରିଲୁ ସେମିତି ଆଣ। ଅରେଞ୍ଜଟା ଗୋଟେ ଦେଖିବା ବେଟର ନା କ'ଣ? ହଁ, ଅରେଞ୍ଜ କେତେ ଟଙ୍କା? କେତେ? 120। ତମର କଣ ଏତେ ଟଙ୍କା? ସବୁଆଡ଼େ କମ୍ ଟଙ୍କା, ତମର କଣ ଏତେ ଟଙ୍କା? ବଢ଼ିଗଲା। ହଉ ଦିଅ, ଆଉ ଯାହା କହିବ, ଏମର୍ଜେନ୍ସି ଅଛି। ସେଗୁଡ଼ା ବି ଖାଉନାହାନ୍ତି। ସିଏ ତ ସବୁବେଳେ ଥାଏ, ସେଇଟା ତ ସବୁବେଳେ ଥାଏ। ଆଉ ହଁ, ଦେଖିଲେ ହେଇଯିବ ତ। ହେଲାନି? ଛୋଟ ଛୋଟ ପକେଇଦେବ, ବେଶୀ ବଡ଼ ପକେଇବ, ଟାଣ ଦେଖିକି ପକେଇବ। ନାଇଁ, ବଡ଼ ଏଗୁଡ଼ା ପକାନା, ବଡ଼ ବଡ଼ ପକାନା। ଏଇଟା ଏବେ ନଷ୍ଟ ହେଇଯିବ, କାଇଁ ପକଉଛ? ମତେ ଦିଅ, ମୁଁ ବାଛୁଛି, ତମେ ଛାଡ଼, ଛୋଟ ଛୋଟ ପକା। ଏଇଟା ଭଲ। ହଁ, ଭଲ ହବ। ଏଇଟା ବି ନଷ୍ଟ ହେଇଯାଇଛି, କାଇଁ ପକଉଛ? ନାଇଁ, ଖରାପ ଅଛି ସେଟା। ଛୋଟ ଛୋଟ ଟାଣ ଦେଖିକି ପକେଇ ଦିଅନ୍ତୁ, ହେଇଗଲା। ଏଇଟା ବି ଖରାପ ଅଛି। ମୁଁ କହିଲି କ'ଣ ଏତେ ଟଙ୍କା, ତମ ସବୁଆଡ଼େ କମ୍ ଟଙ୍କା। କହୁଛି ବା ଏବେ ବଢ଼ିଗଲାଣି।
ତାହେଲେ ବଢ଼ିଯାଇଥିବ।
ମୁଁ କହିଲି ହଁ, ତମର ବଢ଼ିଯାଇଛି। ଫ୍ରୁଟ୍ସ ଦୋକାନରେ ଠକ କାହିଁ ବୁଝିପାରେନି। ମୁଁ ବାଛିଲି କେତେ, ଆଉ 400 ଗ୍ରାମ କମ୍ ପଡ଼ୁଥିଲା ହେଲା 2 କେଜିରୁ। ଲାଷ୍ଟକୁ ସିଏ ମୁଁ ନିଜେ ମୁଁ ପକେଇ ଦେବା ପାଇଁ ଗଲା, ଚାରିଟା ପାଞ୍ଚଟା ପକେଇଲା, ଚାରିଟା ପାଞ୍ଚଟା ଖରାପ ପକେଇଲା ହେଲା।
ତାଙ୍କ ସେ ତାଙ୍କ
ସେ ଭିଡ଼ିଓରେ ଅଛି, ଦେଖିବୁ। ତାଙ୍କ ହାତରେ ଖରାପ ଗୁଡ଼ା ଆସେ, ଭଲ ଆସେନି ତାଙ୍କ ହାତରେ। ସେ ଜାଣିକି କେମିତି କ'ଣ ଆଣନ୍ତି କେଜାଣି ଖରାପ ଗୁଡ଼ାକ ସାଙ୍ଗେ ସାଙ୍ଗେ।
ସେ ରଖିଥିବେ ନା ସାଇଜ କରି, ଜାଣିଛନ୍ତି କୋଉଟା କଣ ବାସି, କୋଉଟା ଭଲ, କୋଉଟା
ନ ଦେଖିବ ସେ ଚାହୁଁ ଚାହୁଁ ମାରିଦେବେ ତମକୁ।
ମୁଁ ଜାଣିପାରେନି କି ଆଣେନି କେବେ। ମୁଁ ଜାଣିଛି ତୁ ଯାହା ବାଛିକି।
ମତେ କହୁଛି ତା ଭିତରେ ଭଲ ଥିବ। ମୁଁ କହିଲି ଆଉ
ହେଲା ତାଙ୍କ କଲେଜ, କଲେଜ।
ଆଗଟା କହିଲେ ନା?
ହସ୍ପିଟାଲ।
ଯିଏ ନ ଆସିଥିବ ସେ।
ନାଇଁ, ତୁ ଅଧଘଣ୍ଟା ବୁଲିଲେ।
ହଁ, ବୁଲିଲେ ନା। ଏଇଟା ଆଗରେ ଭାଇ କିମ୍ସ ହସ୍ପିଟାଲ, ଏଇଟା ଆଗଟା।
ଆଗଟା ହିଁ ହସ୍ପିଟାଲ।
ଏଇ ହସ୍ପିଟାଲ ଆଗରେ।
ଆମେ ଦେଖୁନେ ପଡୁନି ହସ୍ପିଟାଲ।
ସେଟା ଲେଖା ହେଇଥିବ ନା ଏଇଟା।
ଦିନ ହେଲେ କଣ ଜଣା ପଡ଼ିଯିବ।
ଆମେ ଆସିନାହାନ୍ତି କେବେ ନା, ସେଥିପାଇଁ ଆମକୁ ଲାଗୁନି। ଆଉ ଆସିଲେ ଥରେ ଥରେ ଜାଣି ହେଇଯିବ। ଆମର ସେଇଠି ଅଭ୍ୟାସ ହେଇଗଲାଣି, ସେଇଠିକି ଯିବା। ଆମେ ଅଲଗା ହସ୍ପିଟାଲ ଯାଉନାହାନ୍ତି, ତେଣୁ ଜାଣିପାରୁନାହାନ୍ତି। ଏଇଠି ଓହ୍ଲେଇବା।
ସେମାନେ କହିଦେ, ଆଗେ କହିଦେଇଥିଲେ।
ଏଇଠି ଓହ୍ଲେଇ ପଡ଼ିବା। ଆମେ ଓହ୍ଲେଇ ପଡ଼ିବା ନା, ଓହ୍ଲେଇ ପଡ଼ିଲେ ଫୋନ୍ କଲେ ଯିବନି। ଫୋନ୍ କରିଛି, ଆଇଲେ ଯିବୁ, ନହେଲେ ଜାଣିପାରିବୁନି। ୟା ଭିତରେ ପାଇବା କଷ୍ଟ ହେଇଯିବ। ଆସିବା କଥା, କେତେବେଳେ କ'ଣ ଇମର୍ଜେନ୍ସି ପଡ଼ିଯିବ କେଉଁ ମେଡ଼ିକାଲରେ, କିଛି ଜାଣି ହେବନି ହେଲା। ମଝିରେ ମଝିରେ ସବୁ ମେଡ଼ିକାଲ ଆସି ବୁଲିଯିବା କଥା, ବୁଲିଯିବା ସବୁ ମେଡ଼ିକାଲ। ଚୁଙ୍ଗୁଲ ତ ମେଡ଼ିକାଲ ପଡ଼ିବ ବହୁତ ଜଲ୍ଦି। ଅଭ୍ୟାସ ହେଇଯିବ ଆଉ। ୟା ଭିତରେ ବସିଲେ ମୋ ଦେହ ହାତ କ'ଣ ହେଇଯାଉଛି। ସଞ୍ଜୁ ନାନୀ କେତେବେଳେ ପାଇଲି, ମୋ ମୋବାଇଲ କ'ଣ ହ୍ୱାଇଟ୍ ହେଇଗଲା। ଆମେ ସେପଟେ ଭୁଲରେ ଛିଡ଼ା ହେଇଥିଲୁ, ଏପଟେ ପାଇଲୁ, ଏବେ ଯାଉଛୁ।
ଭିଡ଼ ହେଇଛି ଯେ ହଁ, ତାପରେ ପଳେଇଲୁ ସବୁ, ସେ ପଳେଇଲେ ସବୁ ଏଇନା।
ଖାଲି ଡିପାର୍ଟମେଣ୍ଟ ନାଁ ଜାଣିଲେ ବୁଲି ହବ। ଆମେ ଯେହେତୁ ନ୍ୟୁରୋଲୋଜିଷ୍ଟ ସେପଟେ।
ହଁ, ଆମେ
ହାତ ଫ୍ରାକ୍ଚର, ଅର୍ଥୋପେଡିକ୍ସ, ଅର୍ଥୋ ପାଖକୁ ଆସିବୁ।
ଅର୍ଥୋ ପାଖକୁ ଆସେ।
ଛାନିଆ ଆହୁରି।
ମତେ ସଞ୍ଜୟ କହୁଛି କ୍ୟାନ୍ସର ଡିପାର୍ଟମେଣ୍ଟ, ମୁଁ କହିଲି କ୍ୟାନ୍ସର ଡିପାର୍ଟମେଣ୍ଟ।
ହେଲା, ମୁଁ କହିଲି କ୍ୟାନ୍ସର ଡିପାର୍ଟମେଣ୍ଟ।
ହଁ, ମତେ କହୁଛି କ୍ୟାନ୍ସର, ମୁଁ ଡରି ଛାନିଆ। ମୁଁ କହିଲି ତା ଭିତରେ ଅଛି। ଓହୋ, ମୋ ହାତ ଫାତ କ'ଣ
ନନା ବି ଏଠିକି ଆସିନାହାନ୍ତି ନା।
ହଁ। ଆଚ୍ଛା, ଏଇଆ କହୁଛୁ, କ୍ୟାନ୍ସର ହସ୍ପିଟାଲ ପାଖରେ।
ଡିପାର୍ଟମେଣ୍ଟ କହିଲେ କଥା ଯାଇହବ।
ବୋଉଲୋ, ୟା ଭିତରେ ଯଦି ନ ଆସିଲେ କିଛି ଜାଣିପାରିବନି, ପୁରା ନଲେଜ ଜିରୋ। ମୁଁ ଗଲା ବେଳକୁ ବାଟ ପାଇବିନି ଠିକ୍ ନାହିଁ।
ମାନସ କହିବା, ସେ ପଚାରିକି ପଳେଇ ଆସିବ।
ଓଡ଼ିଆ ସିରିଏଲ୍ ଦେଖ। ଆଉ କେତେ ଫ୍ୟାସିଲିଟି ଦେଇଛନ୍ତି ଭିତରେ ଦେଖିବାକୁ।
ନିଦ ଆସିଲାଣି କି ଧନ?
Facility strong. ମେଡ଼ିକାଲରେ ଜଗିକି ବସିବା ଗୋଟେ ଅଲଗା ମଜା। ସାଇଟ୍ ଲୋକ ଖାଲି ବସିକି ଖାଇବା ପିଇବା କରୁଥିବେ।
କଣ ଏଇ ଲେମ୍ବୁଟା କଣ ବାଗ ଦେଖାଯାଉନି ନା କଣ? ଭଲ ଲେମ୍ବୁଟା ନୁହଁ ନା କଣ?
ମାଧବ।
ମା ନନା ଜାଣିନି, ମୁଁ କହିନି ମା କହୁଥିଲେ।
ସିଲି ରୋଳ ହଉଛି।
ବାପା ଦେଖିଲେ ବେଶୀ ରୋଲ ବାହାରିଲା।
ମୁଁ ତାକୁ ଦେଖିକି ଝିଅ କଥା ମନେ ପକା। ମୁଁ କହିଲି ଝିଅ ଏମିତିଆ ହଉଛି, ମୁଁ ତାକୁ ରାଗୁଛି।
ତା ବାପା ଦେଖିଲେ ତାର ବେଶୀ ରୋଲ ବାହାରେ ନୁହଁ?
ହଁ।
ମା ତ ଝିଅର।
ମା କହୁଛି।
ମିନୁ ଝିଅର ତୋ ଝିଅ ସେ ବାପା।
ହଁ, ସେ ସବୁ ସମାନ।
ମାଲୋ।
ଇଏ ଗୁଡି ତ ଏମିତି ନୁହଁ। ଇଏ ନା ଗୁଡି ବି ଏମିତିଆ, ଗୁଡି ତ ଏମିତିଆ ନୁହଁ ବୋଧେ। ଗୁଡି ଏମିତିଆ ନୁହଁ।
କହିବ ଟିକେ ମୋ ଗୋଡ଼ ଟିକେ ମୋଡ଼ି ଦିଅ ଆସିଲା ମାନେ। ନନା ଯାଇ ପହଞ୍ଚିଗଲେ, ବାପା ମୋ ଗୋଡ଼ଟା ଭାରି ଜୋରେ ବିନ୍ଧୁଛି, ନନା ମୋଡ଼ିଦବ। ବାପା ମୋ ଗୋଡ଼ଟା ଭାରି ଜୋରେ।
ମାକୁ କରୁଛୁ ଭିଡ଼ିଓ କଲ୍?
ନା, ଉଠଉନି। ନା ତ କଣ ଲଣ୍ଡା ହେଇଯାଇଛି କାହିଁକି?
ହଉ, ଚାଲିଲୁ। ବସ। କି ଅବସ୍ଥା ପଡ଼ିକି। ହଉ, ଯାଉଛୁ ହେଲା, ଚାଲ।
ନନା ଆସିଲେ।
ଚାଲ, ଆମେ ପାଇଯିବାନି। ନ ଆସନ୍ତୁ, ଡରୁଛୁ ନା କ'ଣ?
ନନା ଡାକୁନୁ।
ପାଇବୁନୁ ନା କ'ଣ? ଫେରି ପାରିବୁନି, ସିଠି ପାଇବୁନି ତୁ। 9:30 ହେଇଗଲା ନା?
ତୁ ଏଠି କେତେ ସମୟ ଲାଗୁଛି ଏଠିକି ଆସିବାକୁ? କେତେ ସମୟ?
ଆଉ 40-45 ମିନିଟ୍ ଲାଗିଲା ଆମ।
ଏବେ ଖଣ୍ଡଗିରିଟା ଭିଡ଼।
ଏବେ ଭିଡ଼ ଗଲା ବେଳକୁ।
ଏତିକି ଇଏ ତ କମ୍, ଆହୁରି ଅଧିକ ସମୟ ଲାଗିବା କଥା। ପଟିଆଟା ସବୁବେଳେ ପାଇଁ ଭିଡ଼ ନା ଏପଟଟା।
Bye bye.
Bye bye.
ଚାଲିଲୁ ଘରକୁ। 9:30, 9:40 45 ବୋଧେ ହେଇଗଲାଣି ନା? ମେଡ଼ିକାଲ ଆକ୍ଚୁଆଲି ବେଶୀ ମାନେ କ'ଣ ଯେଉଁମାନେ ସାଇଡ଼୍ରେ ଥାଆନ୍ତି ସବୁ ଦେଖିବା ପାଇଁ, ସେମାନଙ୍କର ଯଦି ବେଶୀ ସିରିୟସ୍ କିଛି ନ ହେଇଥିବ, ଖଟି ମାସ ସେଇମାନଙ୍କର ଚାଲେ ମେଡ଼ିକାଲ ଭିତରେ ରହିବ। ଆଉ ଯଦି ସିରିୟସ୍ ହେଇଯାଇଥିବ।
ଆଉ ସରିଲା ତ ମୁସ୍କି ଯାଇଥିବ, ଆଉ କଣ କଥା ହବ? ଆଉ କିଛି କଥା ହବନି।
ନାଇଁ, ସାନମାଙ୍କର ବିନ୍ଧୁଛି, ସେ ସମ୍ଭାଳିଛନ୍ତି। କେତେ ଦିନ ବିନ୍ଧିଲା, ଅପରେସନ୍ ହେଇଥିଲା।
ବିନ୍ଧିବା ହାଲତ ଖରାପ।
ଏଠି ଲାଗିଛି, ପ୍ଲେଟ୍ ଲାଗିଛି, ପ୍ଲେଟ୍ ଲାଗିଛି, ସ୍କ୍ରୁ କେତେ ଲାଗିଛି, 41ଟା ନା 44ଟା କେତେ କ'ଣ କହିଲେ ଲାଗିଛି। ସେ ଖାଲି ହସିକି କଥାବାର୍ତ୍ତା ସିନା କରୁଛନ୍ତି, ତାଙ୍କୁ ପେନ୍ ବହୁତ।
ବିନ୍ଧା ଆନେସ୍ଥେସିଆ କମିଲା ପରେ ବିନ୍ଧା ଷ୍ଟାର୍ଟ ବିନ୍ଧୁଥିବ ନା, ପ୍ରବଳ ବିନ୍ଧୁଥିବ। ତାପରେ ଏବେ ଯେତେବେଳେ ହାତଟା ଏମିତି ହେଇଯିବ, ଏମିତି ହେଇଯିବ, ସେ ପ୍ରାଣ ଛଡ଼ା ବିନ୍ଧା ହବ।
ତାଙ୍କର କ'ଣ ବୁଲି ହାଡ଼ଟା ବୁଲି ଯାଇଛି ନା କ'ଣ କହିଲେ?
ଖସି ଯାଇଛି, ତିନିଟା ହାଡ଼ ଖସିଛି, ସୋଲ୍ଡର, ଏଇ ସୋଲ୍ଡର।
ସିଏ ଆଉ ତାକୁ ଅପରେସନ୍ ଛଡ଼ା ସେ ବସେଇ ହେବନି, ବସେଇ ହେବନି।
କିଛି ପଟେ ବସିବନି ସେ ତ, ପ୍ଲାଷ୍ଟର ହେଲେ ବି ଜଏଣ୍ଟ ହବନି, କିଛି ସେ ହବନି।
କିଏ ମାନେ ବସୁ, ମାନେ ଗାଡ଼ି ଚାଲୁନଥିଲା, ବସିଥିଲା, ଷ୍ଟାର୍ଟ କଲା ବେଳକୁ ଗଳି ପଡ଼ିଲା। ମାନେ ଅନ୍ୟମନସ୍କ ଥିଲେ ମଣିଷ ଏମିତିଆ ହୁଏ।
କେତେ ଥର, ହଜାର ଥର ଆମେ ବାଇକ୍ରେ ପଡ଼ିଥିବୁ, କିଛି ହେଇନଥିବ। କେତେବେଳେ ମୋ ମାର ଗୋଡ଼ କେତେ ଥର ଏମିତି ଖସିଥିବ, ହେଇଥିବ, ହେଇନଥିବ। ଗୋଟିଏ କୋଉଠି ହେଇଗଲେ ସରିଲା ଆଉ।
ଗ୍ଲାସ୍ ତ ଗୋଟେ ଡାଉନ୍ କରିଦିଅନ୍ତୁ।
ମୁଁ ସେଇଆ ବା କହୁଛି,
ମେଡ଼ିକାଲ ଭିତରୁ ଗଲା ବେଳକୁ ପୁରା କେମିତି କେମିତି ଗୋଟେ ଲାଗୁଛି।
ମୁଁ ଭାବୁଛି ହଁ ମାନେ
କ'ଣ କହୁଛୁ?
ମେଡିକାଲ କଣ କଲି?
ସବୁ ଜାଣି।
ମେଡ଼ିକାଲରେ ଇଞ୍ଜେକ୍ସନ୍ ନେଇକି ଆଇଲି।
କୋଉଠି?
ମେଡ଼ିକାଲରେ।
କାଇଁ?
ଦେଖୁ ପାରୁନୁ କି ତୁ?
ସେ କହୁଛି ଷ୍ଟିକର କାଇଁ, ଷ୍ଟିକର।
ଷ୍ଟିକର ମୁଁ ବାହାର କରିଦେଇଛି ବା। ଇଞ୍ଜେକ୍ସନ୍ ଦୁଇଟା ଫୁଡ଼େଇଲେ ଦି ହାତରେ, ଆଉ ଗୋଟେ ସାଲାଇନ୍ ଲଗେଇଲେ। ଆଉ ସାଲାଇନ୍ ଡ୍ରିପ୍ସ ଯେଉଁ ଦିଅନ୍ତିନି, ଯେଉଁ ଟଙ୍ଗିଥାନ୍ତି ଉପରେ ଗୋଟେ ବୋଟଲ, ଉପରେ ଗୋଟେ ଟାଙ୍ଗିଥାନ୍ତି ବୋଟଲ, ଆଉ ଯେଉଁ ଫୁଟେଇଥାନ୍ତି ହାତରେ ଛୁଞ୍ଚିରେ, ଦେଖିଛୁ ଟି?
ସାଲାଇନ୍ କଣ?
ହଁ, ସେମିତି ଲାଗିଥିଲା ମୋର। ଆଉ ତାପରେ ଯେଉଁ ମୁଣ୍ଡ ମୋର ବିନ୍ଧୁଛି, ସେଥିପାଇଁ ମୋତେ ମେଡ଼ିସିନ ଦେଲେ ସବୁ ଖାଇକି, କ'ଣ ତାକୁ କହୁଛୁ, ସେଇଠୁ ଖାଇକି ଆସିଲି। ଆଉ ତୁ ଗଲୁନି, ତୁ ଟିକେ ମୋତେ ଇଞ୍ଜେକ୍ସନ୍ ନେଲା ବେଳେ ଧରିଥାନ୍ତୁ। ଆଁ?
ଆମର ଘରେ ରହି।
ତୁ ଗଲୁନୁ କାହିଁକି?
ଆଉ କାଇଁ?
ଯା ଯା ବେବି ଯା।
ପଳେଇଲା। ହଉ ଯା। ଖୋଇଦିଅ, ଭଜା ରୁଟି ତ ସାଙ୍ଗେ ସାଙ୍ଗେ ଖାଇଦେବୁ, ଖୋଇଦେବ ଯା।
କଣ ହେଲା, କେମିତି କଣ
ଲୋ ଲୋ, ବାନ୍ତି ଲାଗିଲାଣି ମୋତେ, ପ୍ରବଳ ବାନ୍ତି ଲାଗୁଛି ମୋତେ। ଝିଅ, ସମସ୍ତଙ୍କର ଖାଇବା ସରିଲା, ତୁ ଏକୁଟିଆ ବସିଲୁ। ମୁଁ ଗୋଟେ ଖାଇବା ବାଟି ଦେବି। ଭଜା ଏଥିରେ ମାଉସୀ ଲଙ୍କା ଛିଡ଼େଇକି ପକେଇଛନ୍ତି ଛୁଆଙ୍କ ଭଜାରେ, ସେଥିପାଇଁ ରାଗ ଲାଗୁଛି ଛୁଆଙ୍କୁ।
ଛିଡ଼େଇକି ଲଙ୍କାଗୁଣ୍ଡ ରାଗ ସବୁ ପଡୁଛି।
ସେ କାଲି ଗାଳି ଶୁଣିବେ ଆସିଲେ। ଆଉ ଏ କି ମାନେ କି କଥା କହିଲୁ, ମାନେ ମୁଁ କହିଲି କେବଳ ଛୁଆ ଖାଇବେ, କେବଳ ଛୁଆ ତିନି ଜଣ ଖାଇବେ, ଛୁଆଙ୍କର ପିଆଜ ପକେଇ, ଗୋଟେ ବଡ଼ ପିଆଜ ପକେଇ ସରୁ ସରୁ କରି ଭାଜିବ। ଏଥିରେ ଲଙ୍କା ଛିଡ଼େଇକି ପକେଇବା, ଲଙ୍କା ଗୁଣ୍ଡ ପକେଇବା କ'ଣ ଆବଶ୍ୟକ କହିଲୁ? ବୁଝିପାରିନି। କ'ଣ ଚୁଟି ବାହାରିଲା କି?
ଚୁଟିଟା ବାହାରୁ ବାହାରିଲା।
ଚୁଟି ଭଜାରେ ବାହାରିଲା?
ଏଇଟା କାହା ଚୁଟି?
କାହା ଚୁଟି? ଏଇଟା ତ ମାଉସୀ ଚୁଟି ଭଳିଆ ଦେଖାଯାଉଛି।
ଏଇଠି ଚୁଟି।
କୁଞ୍ଚୁ କୁଞ୍ଚିଆ ଚୁଟି ମୋର ନୁହଁ।
ଏତିକି ଚୁଟି, ଏତିକି ବଡ଼ ଚୁଟି।
ଏଇଟା କର୍ଲି ହେୟାରଟା ଅଛି। ମୁଁ ଖାଇବିନି ଭଜା ଆଉ। ମୁଁ ସକାଳେ ସେମିତି ଉପମାର ବାହାରିଥିଲା, ମୁଁ ପରେ ଦେଖିକି ତାକୁ ପାଟି କରିଥିଲି ହେଲା। ମୁଁ କହିଥିଲି ମୁଁ ତାଙ୍କୁ କହିଥିଲି ତମେ ପରିବା ପତ୍ର ଧୋଇକି କର ବୋଲି।
ମୋର କ୍ୟାମେରା ପୁରେଇ ଦଉନୁ।
ମୁଁ ଖାଇବିନି, ମୁଁ ମିଠା ଲଗେଇ ଖାଇବି, ମୁଁ ଭଜା ଖାଇବିନି।
ଭଜା ଖାଉନି?
ନା, ମୁଁ ଖାଇବିନି। ଭଜାରୁ ଭାଜିଟି, ଭଜାରୁ ଭାଜିଟି। କାଲି ଗାଳି ଶୁଣିବ। ମୁଁ କେତେ ଆଉ କହିବି ସେ ଲୋକକୁ, ମୁଁ ବୁଝିପାରୁନି କ'ଣ ଯେ ଏତେ ଏତେ ଭଜାଟି ଭାଜିକି ଗଲେ, ରୁଟି କରିଗଲେ, ଏତେ କ'ଣ ତାକୁ ମାନେ ଇଏ କଷ୍ଟ ପଡ଼ୁଛି ଧୋଇବା ପାଇଁ ପରିବା ଠିକ୍ ସେ ମୁଁ ଜାଣିପାରୁନି। ଛୁଆଙ୍କ ଭଜାରେ ଲଙ୍କା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମିରା ଗୁଣ୍ଡ ପକେଇବା କ'ଣ ଦରକାର କହିଲୁ? ବୁଝିପାରୁନି କାହିଁ ପକେଇଛନ୍ତି ସେ। ନା ଛୁଆ ଖାଇପାରିଲେ ଭଜା, ନା ମୁଁ ଆଉ ଖାଇ, ମୁଁ ଖାଇବିନି ଆକୁ। ମୋତେ କାହିଁ ବାଢ଼ିଛ? ଫୋପାଡ଼ି ଦେବି ସବୁ ଭଜା, ନହେଲେ ରଖିଦେବି, ସେ ନେଇଯାଏ। ଚୁଟି ଫୁଟି ପକେଇ ଗଲେ ମୁଁ ଖାଇପାରିବିନି।
ସକାଳେ ମୁଁ ଖାଇ ଦେଇଥିଲି ଉପମା, ଦେଖି ଜାଣିପାରିନଥିଲି, ମୁଁ ଖାଇଦେଲି। ଏବେ ବାହାରିଲାନି, ମୁଁ ଖାଇବି ତାକୁ? ଖାଇବିନି, ମିଠା ଲାଗି ଖାଇବି ଯାଉଛି। ଛି ଛି ଛି। ମାନେ ଘରୁ ବାହାରି ଗଲେ ମାନେ ତାଙ୍କର ମନ ଇଚ୍ଛା କାମ ଚାଲିଲା ଷ୍ଟାର୍ଟ। ସେ ମାନେ ଏମିତି କରୁଛନ୍ତି କି ଏମିତି କାମ? ଛି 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 ଛି।
ଏଟା ପ୍ୟାନ୍।
ଏ ଯା।
ଆରେ କଣ ଏଟା ପ୍ୟାନ୍?
ବିରକ୍ତ କରନା ମୋତେ, ପଳା ଏଠୁ। ହଁ, ପ୍ୟାନ୍ ସେଟା। ଖାଇବାକୁ ଆସିଥିଲି, କହିଲି କୁନୁ ଖାଇବା ବାଢ଼େ, ବାନ୍ତି ଲାଗିଲାଣି, ଖାଇବା ଆଣେ। ଦେଖିଲା ଅବସ୍ଥା ଏଇଆ। ସକାଳ ତାଙ୍କ ପାଟି କରିଥିଲି, ମୁଁ ଆଜି ପରିବା ପତ୍ର ଭଲକି ଧୋଇବ।
ଦେଖ କେତେ ବଡ଼ ଗ୍ଲାସ। ଗାଇସ୍, ଦେଖ କେତେ ବଡ଼ ଗ୍ଲାସ ମୁଁ ଆଣିଛି।
ଯା ଛାଡ଼ ଯା। ବୟସ୍କ ଲୋକ କେତେ ଜଣ କେମିତି ଆଉ କେମିତି କହିବି, ଆଉ କେତେ ଗାଳି ଦେବି, କେତେ ଗାଳି ଦେବି। ଖାଅ ଭଜା।
କଣ?
ଭଜା ପରେ ରଖିଦେ, ସେ କାଲି ମାଉସୀ ନେବେ। ଆଉ ମୁଁ ମିଠା ଲଗେଇ ଖାଇଦେବି, ଛେନା ଝିଲି ଲଗେଇ ଖାଇବି।
ଖାଇଦେ।
ନାଇଁ, ଚୁଟି ଲୋ ବୋଉଲୋ, ସେ ତ ମୋ ଚୁଟି ନୁହଁ। ମୋ ଚୁଟି ହେଇଥିଲେ ମୁଁ ଖାଇଥାନ୍ତି। ନାଇଁ, ମୁଁ ଖାଇବି ପ୍ରଶ୍ନ ଉଠୁନି। ଖାଇବା ଭଜା ଲଗେଇ ଖାଇବା, ମିଠା ଲଗେଇ ଖାଇ ପଛେ ଭଜା ଲଗେଇ ଖାଇପାରିବିନି। ଦେଖିଲିଣି ମାନେ ମୁଁ ଖାଇପାରିବିନି। ସେ ହେଲେ ପକେଇ ଦେଇଥାନ୍ତା, ସେ ମୁଁ ଆସିବା ପାଇଁ ଧରିକି ରହିଛି ଏମିତି ହାତରେ ଦେଖିବା ପାଇଁ କାହା ଚୁଟି। ଚୁଟି ବାହାରିଲେ ମୋତେ ଭାରି ଘୃଣା ଲାଗିଛି। ପୁଣି ଏଡ଼ିକି ଏଡ଼ି ଚୁଟି, ମୋର ତ ଲମ୍ବା ଚୁଟି, ଆଉ ସେଟା କର୍ଲି ଅଛି, ମାନେ ସେ ମାଉସ ଚୁଟି। ସେ କଟାକଟି କଲା ମୁଣ୍ଡ ଫୁଣ୍ଡ କୁଣ୍ଡେଇ କାଣ୍ଡେଇ ହେଉଛନ୍ତି। ଛି।
କଣ କରିବା ଆଜି?
ଟିଫିନ ଭଜା ପରେ।
ନାଇଁ, ମୁଁ କରିବିନି।
ମତେ ପୁରା ଟିକେ ମୁଁ ଯାଏ, ମୁଁ ରୁଟି ବାନ୍ତିରେ ମୁଁ ମିଠା ଲଗେଇ ଖାଇଦେବି। ଖାଇ ମେଡ଼ିସିନ ଖାଇବାର ଅଛି ନା ମୋତେ। ହଁ।
ବାନ୍ତି ଲାଗୁଛି, ମୁଁ ବାନ୍ତି କରିବାକୁ ଯାଉଛି।
କାହିଁ, ତୁ ତ ଖାଇବା ପିଇବା କିଛି କରୁନୁ, ସେମିତି କାହିଁ ହଉଛୁ?
ମତେ ବାନ୍ତି ଲାଗୁଛି।
ଛୁଆ ବି କେହି ଭଜା ଖାଇପାରିଲେନି, ରାଗ କରିଛନ୍ତି। ବାର ବାର କହିକି ଗଲେ, ଭିଡ଼ିଓରେ ବି ଥିବ ବୋଧେ, ଛୁଆ ଖାଲି ଖାଇବେ। ଆଉ ଯେତେବେଳେ ଅଲଗା ଟାଇମ୍ରେ କହିବି ଲଙ୍କା ଅଛି, ଯେତେବେଳେ ବହୁତ ଭଜା ହେଇଥିବ ସମସ୍ତଙ୍କର, ଯେତେବେଳେ କହିବି ସେ ଗୋଟା ପକେଇ ଦେଇଥିବେ, ଛିଡ଼ିଆ ଯଦି କହିବି, କହିବେ ଛୁଆ ଖାଇବେ ପରା, ସେଥିପାଇଁ ମୁଁ ଗୋଟା ପକେଇନି। ମାନେ ଏଥିରେ ବୁଝିପାରୁଥିବେ ଆଉ କେମିତିଆ କଥାବାର୍ତ୍ତା ତାଙ୍କ, କେମିତିଆ ତାଙ୍କ ମାନେ ସବୁବେଳେ ସବୁବେଳେ ଭୁଲ କରିକି ମାନିବେନି। ଆଉ ଆଜି କାଲି କ'ଣ କହିବା ପଚାରିବି ତାକୁ, କ'ଣ କହିବା ଦେଖିବା, କିଏ ଖାଇବା ପାଇଁ, କାହା ଖାଇବା ପାଇଁ କରିଥିଲେ। ଏମିତିଆ ଲୋକ କୋଉଠି ମୁଁ ଲାଇଫ୍ରେ ପ୍ରଥମ ଥର ଦେଖୁଛି ମା। ମୋତେ ନମସ୍କାର, ମୁଁ ତାଙ୍କୁ ସମ୍ଭାଳିଛି, ମୋତେ 100 ଥର ନମସ୍କାର ସତ। ହଉ, ହାତ ବିନ୍ଧାଣି, ମୁଁ ଯାଏ ମିଠା ଖାଇ ବାନ୍ତି କରିଦେବି। ଖାଲି ଗପ ଆସ ଶାନ୍ତିରେ ମଣିଷ ଖାଇବା ବସିଲା ବେଳକୁ ଖାଲି ଭଜା କରୁଛନ୍ତି। ବେକାରିଆ ଲୋକଟା, ବେକାରିଆ ଲୋକଟା।
କି ମିଠା ଆସିଛି ଦେଖ।
କି ମିଠା ଆସିଛି?
ସେ ପବନ କିଛି କହିବେନି, ମତେ ଯାଇ ଡାକୁଛି, ତୁ ତମେ କହିଦିଅ ଟିକେ ମତେ ହେଲା।
ହଁ, ସେଇଥିପାଇଁ ଯାଇ ଡାକିଲା।
ସେ ପାରିଲାନି, ଆଉ ବଳ ପାଇଲାନି ତାର।
ସେ ଭଜା କେତେ ସୁନ୍ଦର ସେ ଖାଇଯାନ୍ତି। ମୁଁ ପୁଣି ମାଉସୀ କହିଲି, ମୁଁ ପୁରା ସରୁସରୁ କରିବ, ଟିକେ ଅଧିକା ଅଧିକା ଛୁଆ ଭଜା ଖାଇବେ।
ଆଉ ବଳ ପାଇଲାନି ଖାଇବା ପାଇଁ, ଡରିଲା। ଆଖିରୁ ଧାର, ନାକରୁ ବହିକି ଆଖିରୁ ବହିକି ତାର ଅବସ୍ଥା ଥିଲା କେମିତି ହେଇଛି।
କେମିତିଆ ବୁଦ୍ଧି କେଜାଣି ତାଙ୍କର, କେତେ କେମିତିଆ ବୁଦ୍ଧି, ଛି। ଏ ଲଙ୍କାକୁ ପୁଣି ଚିରିକି ମାନେ ଖଣ୍ଡ କରିକି, ରାଗ ଲଙ୍କା ଖଣ୍ଡ କରିକି ପକେଇଛନ୍ତି, ତାପରେ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ପକେଇଛନ୍ତି। ମାନେ ନ ଖାଇବା ନ ଖାଆନ୍ତୁ ବୋଲି ଉଦ୍ଦେଶ୍ୟରେ କରିଥିଲେ କି କ'ଣ କେଜାଣି, ବୁଝିପାରୁନି। ଇଏ କ'ଣ ମିଠା ଆଣିଛି କୁନି? ଇଏ ଯାଉଛି, ୟାକୁ ଲଗେଇ ଖାଇଦେବି ରୁଟି। ଆଉ ହଉ ଖାଇଦେବା। ଆଉ ହଉ ଚାଲ, ଏ ପ୍ଲେଟ୍ରେ ମୁଁ ନେବିନି, ମୋତେ ଅସନା ଲାଗୁଛି। ଥାଉ ଏଠି। ଆଉ ଗୋଟେ ପ୍ଲେଟ୍, ଛୋଟିଆ ପ୍ଲେଟ୍ ନେବି, ଏଇ ପ୍ଲେଟ୍ରେ ଖାଇବି। ଏଇଥିରେ ମେଡ଼ିକାଲରୁ ଆସିକି ତାପରେ ଏମିତିଆ ସବୁ ଦେଖିଲେ ଯାହା ତ ଖାଇବାକୁ ଇଚ୍ଛା ହେଉଥିବ। ଆରେ ମିଠା କିଏ ଖାଇବ କିରେ? ଏ ଛୁଆ, ଏ ମିଠା କିଏ ଖାଇବ?
ସେ କୋଉଠି ଅଛି?
ଏଇ ଭିତରେ ଅଛି।
ଆଣିଦେ ଗୋଟେ ବାଉଲ।
ଦେବି କ'ଣ?
ବଡ଼ ବାଉଲ। କଣ ସେଟା କଣ?
ଡବାରେ ପଶି ଯୋଉଟା ସେଇଟା, ଏଇଟା ଖୋଲା ହେଇନି ପରା।
ଇସବଗୁଲ ତୁ ଖାଉଛୁ?
ମିଶ୍ରି ଆଣିନୁ? ଆଣିଲୁ?
ତୁମ ବୁଢା ପୁଅ ଆହୁରି ପିଉଛି ତ।
ତୁ କ'ଣ ବୁଢ଼ା ପୁଅ କହୁଛୁ ବେ? ଛୋଟିଆ ପିଲାଟା କ'ଣ କହୁଛୁ ବୁଢ଼ା ପୁଅ?
ଛୁଆ ପୁଅ।
ଦେଖ, ଆଜି ଗ୍ୟାସ୍ ପୋଛି ନାହାନ୍ତି ମୋତେ, ଦେଖ।
ମୁଁ କଣ କରିବି? ଚାଟି ପକେଇବି?
ହଁ, ନାଇଁ, ଚାଟି ପକେଇବୁନି, ଦେ। ଆରେ ପୋଛା। ଆରେ ସେ କ'ଣ କରୁଥିଲେ ଆଲୋ? କ'ଣ କରିବି ଆଉ କ'ଣ କରୁଥିଲେ କ'ଣ? ଭଜାଟି ତ ଖାଲି କରୁଛନ୍ତି, ତରକାରୀ ପତ୍ର କିଛି ହେଇନି। ରୁଟି କରିକି ଆଇଛନ୍ତି 8-10ଟି ରୁଟି, ତା ଦେହରେ କ'ଣ ଏଇ ପୋଛାପୋଛି। କେତେ ମୁଁ କହିବି ଲୋ, ଆଉ କେତେ ମୁଁ କହିବି? କାଲି ମୁଁ ତାକୁ ପଚାରିବି, କିଛି ମାନିବନି ଦେଖିବୁ। ମୁଁ ଖାଲି ଆସୁ ଆସୁ ପଚାରିବି, ନ ପଚାରିଲେ ମୁଁ ଶାନ୍ତି ପାଇବିନି। ଆସୁ ଆସୁ ପଚାରିବି, ମାଉସୀ ଭଜା ବାଜିଥିଲା ଛୁଆ ଖାଇବା ପାଇଁ ନା ନ ଖାଇବା ପାଇଁ, ଏଇଆ ପଚାରିବି ତାକୁ। ସେ କ'ଣ କହିବେ? ମୁଁ କହିଦେଉଛି ସେ କ'ଣ କହିବେ। ତୁ ଭଲ ତ ମିମିକ୍ରି କରୁ, କହିଲୁ ଟିକେ କେମିତି କହିବେ ସେ ପଚାରିଲେ, କେମିତି କହିବେ? ହଁ, ଏଇଦିକା ଏଇଦିକା, କେମିତି କହିବେ ଟିକେ କହ ତୁ ଭଲ କରୁ।
ମୁହଁଟାକୁ ଦେଖିଲେ କହିପାରିବି।
ସେ କେମିତି କହିବେ କହ?
ମୁହଁଟା ଦେଖିଲେ କହିବି ଆସିବ।
ପଚାରି ଦେଖ କେମିତି ତାଙ୍କର ରିଆକ୍ସନ୍, ସେ କେମିତି କହିବେ କହ। ଏଇଠି ବଢ଼ିଆ ଦେଖାଯାଉଥିଲା ଏଇଠି। କେମିତି କହିବେ କହ ଟିକେ, କର ମିମିକ୍ରି କର, ତୁ କରୁ, ବଢ଼ିଆ କରୁ।
ନାଇଁ, ତାଙ୍କ ମୁହଁ ରାତିରେ ମିମିକ୍ରି କରିକି ଶୋଇବି, ମତେ ରାତିରେ ଡର ମାଡ଼ିବ।
କି କଥା ଇଏ? ତାଙ୍କ ମିମିକ୍ରି କଲେ ତତେ କାହିଁ ଡର ମାଡ଼ିବ?
ରାଗି ଲୋକ ଚେଙ୍କା ଫେଙ୍କା ଲଗେଇଦେବେ, ତାଙ୍କୁ କେହି କରିବେ।
ରାଗି ଲୋକ ଚେଙ୍କା ଲଗେଇଦେବେ। ପ୍ରଭୁ, ଯାଏ ମେଡ଼ିସିନ ଖାଏ। ବହୁତ ହସ ହେଇଗଲା। କାଲି ସକାଳେ ସୁଧା ସୁଧା ହେଇଛି, ମାଉସୀ ଚୁଟି ପିଡ଼ା ପିଡ଼ି ହେଇଯିବ। ନାଇଁ, ମୋତେ ଆଜି ଭାରି ବାଧିଛି। ମୋତେ ଛୁଆଙ୍କ ପାଇଁ କହିଗଲି, ସେ ଲଙ୍କାଗୁଣ୍ଡ ଛୁଆ ଗୁଡ଼ା କେହି ଖାଇପାରିଲେନି, ମୋ ମନ ଭାରି ଦୁଃଖ।